ବଜେଟ୍ ଅଧିବେଶନରେ ପାରିତ ହୋଇଥିବା ବିଲ୍ ସମ୍ପୂର୍ଣ୍ଣ ଯୁବକ, କୃଷକ ଓ ସାଧାରଣ ବର୍ଗର ଲୋକଙ୍କ ବିରୋଧୀ ବିଲ୍। ଏହାକୁ ବିରୋଧ କରି ଯୁବ କଂଗ୍ରେସ ତରଫରୁ ଅର୍ଥମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଆଜି ବାସୁଦେବପୁରରେ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରାଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସିବା ସହ ମୁଖ୍ୟ ବଜାର କାଳୀମଣ୍ଡପ ଛକ ନିକଟରେ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
କାଲି ଯେଉଁ 2022-23 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ପାସ୍ କରିଛନ୍ତି କେନ୍ଦ୍ର ସରକାର, ଯେଉଁ ନିର୍ମଳା ସୀତାରମଣ, ଆମର ନରେନ୍ଦ୍ର ମୋଦି, ସେଟା ଜନମାରଣା ନୀତି ସପକ୍ଷରେ କରିନାହାନ୍ତି। ସେଟା ଗରିବ ଲୋକଙ୍କ ବିପକ୍ଷରେ ସେ କରିଛନ୍ତି। ଗରିବ ଲୋକ ହଇରାଣ ହେଉଛନ୍ତି। ଆର୍ଥିକ ଅବସ୍ଥା ଶୋଚନୀୟ ବର୍ତ୍ତମାନ ଭାରତର। ତେଣୁ ଯେଉଁ ବଜେଟ୍ ପାସ୍ କରିଛନ୍ତି, ସେ କୃଷକ ପାଇଁ ମଧ୍ୟ ନୁହଁ, ଗରିବ ଲୋକମାନଙ୍କ ପାଇଁ ମଧ୍ୟ ନୁହଁ। ଟୋଟାଲ ଯେଉଁମାନଙ୍କର ଧନ ସମ୍ପତ୍ତି ଅଛି, ଆମ୍ବାନୀ, ଆଦାନୀ, ସେଇମାନଙ୍କ ସପକ୍ଷରେ କରିଛନ୍ତି। ସେଥିପାଇଁ ବାସୁଦେବପୁର ଯୁବ କଂଗ୍ରେସ ବା ସାରା ଭାରତବର୍ଷର ଯୁବ କଂଗ୍ରେସ ତାକୁ ଦୃଢ଼ ବିରୋଧ କରୁଛି। ତେଣୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ଆଜି ଜୋରଦାର ପ୍ରତିବାଦ କରାଯାଇଛି ଏବଂ ଅର୍ଥମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଯଦି ଭବିଷ୍ୟତରେ ଏ ଯେଉଁ ବଜେଟ୍ ପାସ୍ କରିଛନ୍ତି, ତାକୁ ଯଦି ସେମାନେ ସୁଦୃଢ଼ ଭାବରେ ତାକୁ ଯଦି ଠିକ୍ ଭାବରେ ପରିଚାଳନା ନ କରନ୍ତି, ତାହେଲେ ଆଗାମୀ ଦିନରେ ବାସୁଦେବପୁର ଯୁବ କଂଗ୍ରେସ ଘୋର ପ୍ରତିବାଦ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ, ବିକ୍ଷୋଭ ପ୍ରଦର୍ଶନ କରିବ।
Bureau report, Odisha Voice 24.